ବାଲେଶ୍ୱରରେ ବିଜୁ ଶ୍ରମିକ ସାମୁଖ୍ୟର ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 1 କୋଟି 70 ଲକ୍ଷ ଶ୍ରମିକଙ୍କ ସୁଖ ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି। ବିଶେଷ କରି ଶ୍ରମିକମାନଙ୍କ ମଜୁରୀ ହାରରେ ଏକକାଳୀନ 100 ଟଙ୍କା ବୃଦ୍ଧି କରି ନବୀନ ସରକାର ଭାରତର ଇତିହାସ ସୃଷ୍ଟି କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ବିଜୁ ଶ୍ରମିକ ସାମୁଖ୍ୟର ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ରାଜ୍ୟ ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ସୁଭାଷ ସିଂ ଉଦ୍ବୋଧନ ଦେଇ କେନ୍ଦୁପତ୍ର ତୋଳାଳି, ଶ୍ରମଜୀବୀ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା, ବିଦେଶୀ ପୁଞ୍ଜି ବିନିଯୋଗ 10 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିପାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଶ୍ରମିକଙ୍କ ହିତ ସାଧନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରାଇବା ପାଇଁ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଜେଡି ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଆଗାମୀ ଜୁନ୍ 1ରେ ଭୋଟ ଦେବାକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ଉପଦେଷ୍ଟା ରାଜୀବ ମହାନ୍ତି, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସଂଗଠକ ସମ୍ପାଦକ ବଟକୃଷ୍ଣ ଜେନା, ଶ୍ରମିକ ନେତା ଅରୁଣ ସ୍ୱାଇଁ, ରଘୁନାଥ ଲେଙ୍କା ପ୍ରମୁଖ ଉଦ୍ବୋଧନ ଦେଇ ଦଳୀୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ। ପରିଶେଷରେ ରଞ୍ଜନ ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଏକରେ ଶ୍ରମିକମାନଙ୍କ କ୍ଷେତ୍ରରେ ଓଡ଼ିଶାରେ 4.5 କୋଟି ଲୋକରୁ 2 କୋଟି ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ, ଯେଉଁମାନେ ଆଜି ଓଡ଼ିଶାକୁ ଯାହା ଦେଖୁଛେ, ଯେଉଁ ଜାଗାରେ ଠିଆ ହେଇଛେ, ଗୋଟେ ଶ୍ରମିକର ଲୁହ ଲହୁ ଲାଗୁଛି। ଏ ରାସ୍ତାଘାଟ, କଲ୍ୟାଣ ମଣ୍ଡପ ଯାହା ଦେଖୁଛେ, ଡାକ୍ତରଖାନା ଦେଖୁଛନ୍ତି, ଶିକ୍ଷାନୁଷ୍ଠାନ ଦେଖୁଛନ୍ତି, ମନ୍ଦିର ଦେଖୁଛନ୍ତି, ସବୁର ହାତ ଲାଗୁଛି ଶ୍ରମଜୀବୀ ଲୋକର ଲୁହ ଲହୁରେ ତିଆରି ହେଇଛି। ଶ୍ରମିକର ଅବଦାନ ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ ସବୁଠୁ ବଳିଷ୍ଠ। ତାଙ୍କ କଲ୍ୟାଣ ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନଜିର ସୃଷ୍ଟି କରିଛନ୍ତି। ଭାରତବର୍ଷରେ ଆଗୁଆ ରାଜ୍ୟ ଭାବରେ କଲ୍ୟାଣକାରୀ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଆପଣ ଦେଖିବେ, ମାସେ ତଳେ ସର୍ବନିମ୍ନ ମଜୁରୀ 100 ଟଙ୍କା ଏକକାଳୀନ ବଢ଼ିବ, 450 ଟଙ୍କା, 500 ଟଙ୍କା, 550, 600। କୌଣସି ଶ୍ରମିକ ଆଉ ଯଦି ଭିଡିଏ ପ୍ରତି 6 ମାସ ଲେଖା ବଢ଼ୁଛି, 20 20 ବଢ଼ୁଛି, ହେଇଗଲେ 2024 ଡିସେମ୍ବର ସୁଦ୍ଧା ଏଇଟା 500, 450 ସୁଦ୍ଧା 500 ହେଇଯିବ। ସର୍ବନିମ୍ନ ମଜୁରୀ 100 ଟଙ୍କା ଏକକାଳୀନ ବୃଦ୍ଧି କରି 50 ବର୍ଷ ଭିତରେ ଓଡ଼ିଶାରେ ଏକକାଳୀନ 100 ଟଙ୍କା ବଢ଼ିବ। ସ୍ୱର୍ଗତ ବିଜୁ ପଟ୍ଟନାୟକ 1992 ମସିହାରେ 11 ଟଙ୍କାରୁ 25 ଟଙ୍କା କରିଥିଲେ। କେତେ ବିତର୍କକୁ, ପ୍ରତିରୋଧକୁ ସମ୍ମୁଖୀନ ହୋଇ ତାକୁ କାର୍ଯ୍ୟକାରୀ କରିଥିଲେ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ କୋଟିଏ ଶ୍ରମିକ ଏଥିରୁ ଉପକୃତ ହେବେ ସର୍ବନିମ୍ନ ମଜୁରୀ ବଢ଼ିବା ପରେ। ସରକାରୀ ଚାକିରି କରିଥାଉ, ଅର୍ଦ୍ଧ ସରକାରୀ ଚାକିରି କରିଥାଉ, ମ୍ୟୁନିସିପାଲିଟିରେ କାମ କରୁଥାଉ, କମ୍ପାନୀରେ କାମ କରୁ, ସମସ୍ତେ ସର୍ବନିମ୍ନ ମଜୁରୀ ଦେବାକୁ ବାଧ୍ୟ। ତା ମାନେ 342 ଟଙ୍କା ଥିଲା, 450 ଟଙ୍କା ହେଲା ବା ଆଉ 6 ମାସ ପରେ 500 ଟଙ୍କାରେ ପରିଣତ ହେବ। ସମସ୍ତଙ୍କ ଦରମା ମାସକୁ 3000, 4000, 5000 ପର୍ଯ୍ୟନ୍ତ ବଢ଼ିଲା। କାରଣ 450 ଟଙ୍କା ଅଛି ଅଣକୁଶଳୀ, କୁଶଳୀ ଅଛି 500 ଟଙ୍କା, ଅର୍ଦ୍ଧକୁଶଳୀ ଅଛି 550 ଟଙ୍କା ଏବଂ ଉଚ୍ଚ କୁଶଳୀ ଅଛି 600 ଟଙ୍କା। ଇଏ ହେଉଛି ଶ୍ରମଜୀବୀମାନଙ୍କ ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବଳିଷ୍ଠ ଅବଦାନ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଆରି ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାରତବର୍ଷରେ କେଉଁ ରାଜ୍ୟରେ, କେନ୍ଦ୍ର ସରକାର 5 ଲକ୍ଷ ଟଙ୍କା, ଆମର 10 ଲକ୍ଷ ଟଙ୍କା। ମାଆମାନଙ୍କ ପାଇଁ 10, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ମେଡ଼ିକାଲକୁ ଗଲେ ଔଷଧ ମାଗଣା, ପରୀକ୍ଷା ନିରୀକ୍ଷା ମାଗଣା ଏବଂ କଟକରେ ଏମ୍ସ ପ୍ଲସ୍ ହେଉଛି ଭାରତବର୍ଷର ତୃତୀୟ ବୃହତ୍ତମ ଚିକିତ୍ସା କେନ୍ଦ୍ର। ଗୋଟେ ବଡ଼ ସୁରକ୍ଷା ଶ୍ରମିକ ଲୋକ ପାଉଛନ୍ତି। ଆଉ ଶ୍ରମିକ ପିଲା ପାଠ ପଢ଼ିବା ପାଇଁ, +3 ପିଜି ପାଇଁ ଓ ଓଡ଼ିଶା ଛାତ୍ରବୃତ୍ତି ଯେଉଁ ଦିଆଗଲା ସ୍କଲାରସିପ୍, ଭାରତବର୍ଷରେ କେଉଁ ରାଜ୍ୟରେ 5%, 7% ଅଛି, ଏଠି 90-80% ପିଲା ପାଇବେ ବର୍ଷକୁ 9000, 10,000, 12,000 କରି। ଇଏ ଗୋଟେ ବଡ଼ ସୁରକ୍ଷାର କଥା ଆସିଛି। ନିର୍ମାଣ ଶ୍ରମିକରେ ଯେଉଁମାନେ କାମ କରୁଛନ୍ତି, 22 ଲକ୍ଷ ଲୋକ ନିର୍ମାଣ ଶ୍ରମିକରେ ପଞ୍ଜୀକୃତ ହେଉଛନ୍ତି। 3500 କୋଟି ଟଙ୍କା ବିନିଯୋଗ ଓଡ଼ିଶାରେ ହେଇସାରିଲାଣି। ଦୁର୍ଘଟଣାରେ ମରିଗଲେ 4 ଲକ୍ଷ ଟଙ୍କା, ନର୍ମାଲ ଡେଥରେ ମରିଗଲେ 2 ଲକ୍ଷ ଟଙ୍କା, ଝିଅ ବାହାଘର କରିବା ପାଇଁ 50 50 ଟଙ୍କା। ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ରୂପରେଖରେ ଆକୁ କାର୍ଯ୍ୟକାରୀ କରୁଛନ୍ତି। ଯଦି ଷଷ୍ଠ ଥର ନବୀନ ବାବୁ କ୍ଷମତାକୁ ଆସନ୍ତି, ଓଡ଼ିଶା ଜାତିସଂଘ ଦ୍ୱାରା ପୁରସ୍କୃତ ହେବ ଶ୍ରମିକ କଲ୍ୟାଣ ଯୋଜନା।
ଆଜି ବାଲେଶ୍ୱରଠାରେ ବିଜୁ ଶ୍ରମିକ ସାମୁଖ୍ୟର ବିଶାଳ ଶ୍ରମିକ ସମାବେଶ କରାଯାଇଛି। ଏଥିରେ ମୁଖ୍ୟତଃ ବିଜୁ ଶ୍ରମିକ ସାମୁଖ୍ୟର ଯେଉଁ ଜିଲ୍ଲା ରାଜ୍ୟ ସଭାପତି ଶ୍ରୀ ସୁଭାଷ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜୀବ ବାବୁ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସଂଗଠନ ଶ୍ରମିକ ନେତାମାନେ ଉପସ୍ଥିତ ଅଛନ୍ତି। ଆଜି ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ସରକାର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଶ୍ରମିକମାନେ ଅର୍ଗାନାଇଜ୍ ହୁଅନ୍ତୁ ବା ଅନଅର୍ଗାନାଇଜ୍ ହୁଅନ୍ତୁ, ଶ୍ରମିକମାନଙ୍କର ସୁରକ୍ଷା ଦିଗରେ, ତାଙ୍କର ମୌଳିକ ଅଧିକାର ଦିଗରେ ଯେତେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଆମେ ଅବଗତ କରିଲୁ। ଯେଉଁ ପ୍ରକାର ସୁରକ୍ଷା ବଳୟ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଭିନ୍ନ ସ୍କିମ୍ ଭିତରେ ସାମିଲ କରି ତାଙ୍କ ପରିବାରକୁ, ତାଙ୍କ ଇଣ୍ଡିଭିଜୁଆଲକୁ ରଖିଛନ୍ତି, ତା ବିଷୟରେ ଆଲୋଚନା କରାହେଉଛି। ଏହା ସହିତ ଆଗାମୀ ଦିନରେ କିପରି ଭାବରେ ଆମେ ସମସ୍ତେ ଯେଉଁ ଶ୍ରମିକମାନେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ଯତ୍ନବାନ ଅଛନ୍ତି, ସେମାନେ କିପରି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ, ସେ ଦିଗରେ ମଧ୍ୟ ଆମେ ଆଲୋକପାତ କରୁଛୁ।